ଯାଜପୁର ଲୋକସଭା ଆସନ କଥା ଆମେ ଚଳିତ ନିର୍ବାଚନର ତଥ୍ୟ ଉପରେ ନଜର ପକାଇବା। ବିଜେଡି ଶର୍ମିଷ୍ଠା ସେଠୀଙ୍କୁ ପ୍ରାର୍ଥୀ କରିଛି। ଶର୍ମିଷ୍ଠା ସେଠୀ ଓଏସ୍ରୁ ରାଜନୀତି, ପ୍ରଶାସକ ବା ପ୍ରଶାସନିକ ବ୍ୟବସ୍ଥାରୁ ବାହାରି ରାଜନୈତିକ କ୍ଷେତ୍ରରେ ପ୍ରବେଶ କରିଛନ୍ତି। ବିଜେଡିର ନୂଆ ମହିଳା ଚେହେରା ହିସାବରେ ସାମ୍ନାକୁ ଆସିଛନ୍ତି। ସମାନ ଢଙ୍ଗରେ କଂଗ୍ରେସ ମାନସ ଜେନାଙ୍କୁ ପ୍ରାର୍ଥୀ କରିଛି। କଂଗ୍ରେସର ଜଣେ ଯୁବ ଚେହେରା ପ୍ରଥମ ଥର ପାଇଁ ନିର୍ବାଚନ ଲଢୁଛନ୍ତି। ସାଂଗଠନିକ ସ୍ତରରେ ଦକ୍ଷତା ରହିଛି। ଅନ୍ୟପକ୍ଷରେ ଅମିୟ ମଲ୍ଲିକ ବିଜେପିରୁ ପ୍ରାର୍ଥୀ ହୋଇଛନ୍ତି। ଦୁଇଥର ପରାଜିତ ହୋଇଛନ୍ତି। ଥରେ ସାଂସଦ ଏବଂ ଥରେ ବିଧାୟକ ପ୍ରାର୍ଥୀ ଭାବରେ ପରାଜିତ ହୋଇଛନ୍ତି ଏବଂ ଅମିୟ ମଲ୍ଲିକକୁ ଦଳ ଟିକେଟ୍ ଦେଇଛି। 2019ର ଯାଜପୁର ଲୋକସଭା ଆସନ ପାଇଁ ଏମାନେ ହେଉଛନ୍ତି ପ୍ରମୁଖ ପ୍ରତିଦ୍ୱନ୍ଦ୍ୱୀ ବା ବିଜେପି, ବିଜେଡି ଏବଂ କଂଗ୍ରେସ ମଧ୍ୟରେ ଏଠାରେ କଡ଼ା ପ୍ରତିଦ୍ୱନ୍ଦିତା ହେବା କୁହାଯାଉଛି। କାରଣ ଯେତେବେଳେ ବିଜେଡି ମହିଳା କାର୍ଡ ଖେଳିଛି ଏବଂ ଅନ୍ୟ ପକ୍ଷରେ କଂଗ୍ରେସ ଏବଂ ବିଜେପି ତାର ତୁଙ୍ଗ ନେତା ବା ଯୁବ ଚେହେରାଙ୍କୁ ସାମ୍ନାକୁ ଆଣିଛି। ଯଦି ଆମେ ଶର୍ମିଷ୍ଠା ସେଠୀଙ୍କ ସମ୍ପର୍କିତ କିଛି ତଥ୍ୟ ଉପରେ ନଜର ପକାଇବା, ଯିଏକି ବିଜେଡି ବା ବିଜୁ ଜନତା ତରଫରୁ ପ୍ରାର୍ଥୀ ହୋଇଛନ୍ତି। ଶର୍ମିଷ୍ଠା ସେଠୀ ଓଏସ୍ରୁ ରାଜନୀତି, ପ୍ରଶାସନିକ ବ୍ୟବସ୍ଥାରୁ ବାହାରି ସେ ରାଜନୈତିକ ମଇଦାନକୁ ଓହ୍ଲାଇଛନ୍ତି ଏବଂ ଲୋକସଭା ଆସନ ପାଇଁ ପ୍ରାର୍ଥୀ ମଧ୍ୟ ହୋଇଛନ୍ତି। ବିଜେଡିର ଜଣେ ନୂଆ ଚେହେରା ରହିଛନ୍ତି ଏହି ପ୍ରାର୍ଥୀ। ଏଥିସହିତ ପ୍ରଥମ ଥର ପାଇଁ ଲୋକସଭା ପ୍ରାର୍ଥୀ ହୋଇଛନ୍ତି ବା ପ୍ରଥମ ଥର ନିର୍ବାଚନ ଲଢ଼ିବାକୁ ଯାଉଥିବା ବେଳେ ଲୋକସଭା ଆସନ ପାଇଁ ଦଳ ତାଙ୍କୁ ପ୍ରାର୍ଥୀ କରିଛି। ସେଭଳି ଭାବରେ କଂଗ୍ରେସ ତରଫରୁ ମାନସ ଜେନା ପ୍ରାର୍ଥୀ ହୋଇଛନ୍ତି। ମାନସ ଜେନା ଜଣେ ଯୁବ ଚେହେରା ରହିଛନ୍ତି। କଂଗ୍ରେସର ସାଂଗଠନିକ ସ୍ଥିତି ତାଙ୍କର ସୁଦୃଢ଼ ରହିଛି। ପ୍ରଥମ ଥର ପାଇଁ ସେ ନିର୍ବାଚନ ଲଢୁଛନ୍ତି, ନିର୍ବାଚନ ରଣାଙ୍ଗନକୁ ଓହ୍ଲାଇଛନ୍ତି, ରଣକ୍ଷେତ୍ରକୁ ଓହ୍ଲାଇଛନ୍ତି ଏବଂ ନିଜର ପ୍ରତିଦ୍ୱନ୍ଦ୍ୱୀଙ୍କୁ କଡ଼ା ଟକ୍କର ଦେବା ପାଇଁ ମଧ୍ୟ ପ୍ରସ୍ତୁତ ଅଛନ୍ତି। ମଜବୁତ ସଂଗଠନ ରହିଛି ମାନସ ଜେନାଙ୍କର। ବିଜେପିର ଅମିୟ ମଲ୍ଲିକ ହୋଇଛନ୍ତି ପ୍ରାର୍ଥୀ ଯାଜପୁର ଲୋକସଭା ଆସନ 2019 ନିର୍ବାଚନ ପାଇଁ। ଦୁଇଥର ପରାଜିତ ହୋଇଛନ୍ତି। ଥରେ ସାଂସଦ ଏବଂ ଥରେ ବିଧାୟକ ପ୍ରାର୍ଥୀ ହେବା ପରେ ବା ପ୍ରାର୍ଥୀ ହେବା ପରେ ସେ ନିର୍ବାଚନରେ ପରାଜିତ ହୋଇଛନ୍ତି। କଂଗ୍ରେସରୁ ଆସି ସେ ବିଜେପିରେ ସାମିଲ ହୋଇଛନ୍ତି ଏବଂ ତାଙ୍କର ମଧ୍ୟ ସାଂଗଠନିକ ସ୍ଥିତି ସୁଦୃଢ଼ ରହିଛି। ତ ଯାଜପୁର ଲୋକସଭାରେ କିଛି ଏହିଭଳି ଢଙ୍ଗରେ ବିଗ୍ ଫାଇଟ୍ ହେବା ମଧ୍ୟ କୁହାଯାଉଛି। ଏବଂ ଏହାରି ସହିତ ଯଦି ଆମେ ଯାଜପୁର ବିଧାନସଭା ଆସନ ଉପରେ ଆମେ ନଜର ପକାଇବା, 2019ରେ କେବଳ ଲୋକସଭା ନୁହଁ, ବିଧାନସଭା ଆସନରେ ମଧ୍ୟ ଏକ କଡ଼ା ଟକ୍କର ଦେଖିବାକୁ ମିଳିବ ବୋଲି କୁହାଯାଉଛି। ଏବଂ ଏଠାରେ ପ୍ରଣବ ପ୍ରକାଶ ଦାସ ହୋଇଛନ୍ତି ବିଜେଡିର ପ୍ରାର୍ଥୀ। ସେ ଠିକ୍ ସେଇଭଳି ଭାବରେ ସନ୍ତୋଷ ହୋଇଛନ୍ତି କଂଗ୍ରେସର ପ୍ରାର୍ଥୀ ଏବଂ ଗୌତମ ରାୟ ହୋଇଛନ୍ତି ବିଜେପିର ପ୍ରାର୍ଥୀ। ତ ଏମାନଙ୍କ ମଧ୍ୟରେ ଏକ କଡ଼ା ଟକ୍କର। ବିଜେଡିର ପ୍ରଣବ ପ୍ରକାଶ ଦାସ, କଂଗ୍ରେସର ସନ୍ତୋଷ ନନ୍ଦ, ବିଜେପିର ଗୌତମ ରାୟ। ତ ଏହାରି ଭିତରେ ଯାଜପୁର ବିଧାନସଭା ଆସନରେ ବିଜେଡି ପ୍ରାର୍ଥୀ କରିଛି ପ୍ରଣବ ପ୍ରକାଶ ଦାସଙ୍କୁ। ଦୁଇଥର ବିଧାୟକ ରହିସାରିଛନ୍ତି 2009 ଏବଂ 2014ରେ, ଅର୍ଥାତ୍ ଏବେ ମଧ୍ୟ ବିଧାୟକ ଅଛନ୍ତି। ପୁଣି ଥରେ ଦଳ ତାଙ୍କୁ ପ୍ରାର୍ଥୀ କରିଛି। ମନ୍ତ୍ରୀ ମଧ୍ୟ ରହିସାରିଛନ୍ତି। ଶକ୍ତି ଏବଂ IT ବିଭାଗର ସେ ମନ୍ତ୍ରୀ ମଧ୍ୟ ରହିଛନ୍ତି। ଜଣେ ଯୁବ ନେତା, ଜଣେ ସାଂଗଠନିକ ସ୍ତରରେ ସୁଦୃଢ଼ ନେତା ହିସାବରେ ତାଙ୍କର ପରିଚୟ ରହିଛି। କଂଗ୍ରେସ ସନ୍ତୋଷ ନନ୍ଦଙ୍କୁ ନିଜର ପ୍ରାର୍ଥୀ କରିଛି। ସନ୍ତୋଷ ନନ୍ଦ 2014ରେ ପରାଜିତ ହୋଇଥିଲେ, କିନ୍ତୁ ପୂର୍ବତନ ସରପଞ୍ଚ ମଧ୍ୟ ରହିସାରିଛନ୍ତି। ଛାତ୍ର ନେତାରୁ ଜଣେ ଯୁବ ସଂଗଠକ ହିସାବରେ ତାଙ୍କର ବେଶ ଲୋକପ୍ରିୟତା ରହିଛି। ତ ସେ ମଧ୍ୟ କଡ଼ା ଟକ୍କର ଦେବା ପାଇଁ ବେଶ ପ୍ରସ୍ତୁତ। ଏହାରି ଭିତରେ ବିଜେପିର ପ୍ରାର୍ଥୀଙ୍କ ଉପରେ ଯଦି ଆମେ ନଜର ପକାଇବା, ହେଉଛନ୍ତି ସନ୍ତୋଷ ନନ୍ଦ, ଯାହାଙ୍କର ତଥ୍ୟ ବର୍ତ୍ତମାନ ସମୟରେ ଟେଲିଭିଜନ ସ୍କ୍ରିନ୍ରେ ରହିଥିଲା। ବିଜେପିର ଗୌତମ ରାୟ ହୋଇଛନ୍ତି ପ୍ରାର୍ଥୀ 2019 ନିର୍ବାଚନରେ ଯାଜପୁର ବିଧାନସଭା ଆସନ ପାଇଁ। ତେବେ ପୂର୍ବତନ ଦଶରଥପୁର ବ୍ଲକ ଅଧ୍ୟକ୍ଷ ରହିସାରିଛନ୍ତି ଗୌତମ ରାୟ। ଯାଜପୁର ଜିଲ୍ଲା ପରିଷଦର ଅଧ୍ୟକ୍ଷ ମଧ୍ୟ ରହିଛନ୍ତି। ବିଜେଡିରୁ ଆସି ବିଜେପିରେ ସାମିଲ ହୋଇଛନ୍ତି ଗୌତମ ରାୟ। 2004ରେ ବଡ଼ଚଣାରୁ ଲଢ଼ି ସେ ପରାଜିତ ହୋଇଥିଲେ ବିଜେଡିର ପ୍ରାର୍ଥୀ ହିସାବରେ। 2009ରେ ଯାଜପୁରରୁ ଲଢ଼ି ମଧ୍ୟ ପରାଜିତ ହୋଇଥିଲେ ବିଜେପିର ପ୍ରାର୍ଥୀ ହିସାବରେ। ତ ଯାଜପୁର ବିଧାନସଭା ଆସନରେ ମଧ୍ୟ ଏକ କଡ଼ା ଟକ୍କର ମଧ୍ୟ ହେବା ପାଇଁ କୁହାଯାଉଛି। କେବଳ ଲୋକସଭା ନୁହଁ, ବିଧାନସଭା ଆସନରେ ମଧ୍ୟ କଡ଼ା ଟକ୍କର ଦେଖିବାକୁ ମିଳିବ ଯାଜପୁରରେ।